ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଫାଇନାନ୍ସ କର୍ମଚାରୀଙ୍କୁ ଗୁଳିମାଡ଼। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ନାୟିକା ବନ୍ଦ ନିକଟରେ ଦୁଇ ଜଣ ଫାଇନାନ୍ସ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼। ଭାରତ ଫାଇନାନ୍ସର ଦୁଇ କର୍ମଚାରୀ ଟଙ୍କା ଋଣ ପରିଶୋଧ କରି ଦାଣ୍ଡ ହରିପୁର ଗ୍ରାମରୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ଫାଇନାନ୍ସ କର୍ମଚାରୀଙ୍କ ପିଛା କରି 5 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। ପାଞ୍ଚଟି ଗୁଳି ମଧ୍ୟରୁ ଗୋଟିଏ ଗୁଳି ଫାଇନାନ୍ସ କର୍ମଚାରୀଙ୍କ ଗାଡ଼ିରେ ବାଜିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧି ଠିଆ ହେଇଥିଲେ। ତାର 100 ମିଟର ଆଗକୁ ଗୋଟେ ପିଲାଟିଏ ମାନେ ପିନ୍ଧିଛି, ଜିନ୍ସ ପିନ୍ଧିଛି, ହାଫ୍ ବାନିୟନଟେ, 6.5 ଫୁଟ ହାଇଟ୍ ହେବ, ଠିଆ ହେଇଛି। ସେଟା ସେଇ ପିଲା ଯେତେବେଳେ ମୁଁ ଦେଖିଲି, ମୋତେ ସେ 15 ଦିନ ଥରେ ଫଲୋ କରି କରି ଆସୁଥିଲା। ସେତେବେଳେ ମୁଁ ଆଗକୁ ଆଇଲା, ମୋ ଗାଡ଼ି କ'ଣ ନା ସ୍ପିଡ଼ କରିକି ଆଇଲି। ସେତେବେଳେ ମୋ ଗାଡ଼ି ଆଗକୁ ପଳାଇଲା, ତା ଗାଡ଼ିରେ ମୋ ଗାଡ଼ି ହ୍ୟାଣ୍ଡଲରେ ତାର ମାଡ଼ ହେଲା। ମାଡ଼ ଯେତେବେଳେ ମୁଁ ଡାହାଣକୁ ପଳେଇଲି, ଡାହାଣକୁ ପଳେଇଲେ ଗାଡ଼ିଟା ମୋର ସ୍ଲୋ ହେଇଗଲା। ସେଇଠୁ ମୁଁ ଆହୁରି ସ୍ପିଡ଼ କରି ଆଇଲି। ସ୍ପିଡ଼ କରି ଆଇଲା ପରେ ପଲସରରେ ଯେଉଁ ପଛରେ ଯେଉଁ ପଲସର ଟୁ ଦୁଇଟା ବାଇକ୍ରେ ଆସୁଥିଲେ, ସିଏ ମୋ ପଛରେ ଫଲୋ କରିକି ରହିଲେ। ମୋତେ ସେଇଠୁ ଫଲୋ କଲେ, ଫାୟାରିଂ କଲେ। ଫାୟାରିଂ ଦେଲେ ମୋ ଗାଡ଼ି ଏପଟ ସେପଟ କରି ଆଣିଲି। ମୋତେ 5 ରାଉଣ୍ଡ ଫାୟାରିଂ କରିଛନ୍ତି। ଫାୟାରିଂ କରିଦେଲେ, ମୋ ଗାଡ଼ି ଦୁହୁଲେଇକି ଆଣିଲି। ଆଣିଲା ପରେ ଯେତେବେଳେ ମୋ ଟିକେ ପାଖାପାଖି ଗଲେ, ମୁଁ ହେଲମେଟଟା ଖୋଲିକି ଫିଙ୍ଗିଲି। ଫିଙ୍ଗିକି ଆସିକି ଏଇ ପେଟ୍ରୋଲ ଯେଉଁ ପଇଡ଼ ଇଏରେ ବାଡ଼େଇକି ଡେଇଁ ପଡ଼ିଲି ସେପଟକୁ। ଆଉ